ପୂଜା ବେଳେ ଅଡୁଆ ବଢ଼ାଇଲା ଘରୋଇ ବସ୍ ସଂଘ। ଆଜି ସନ୍ଧ୍ୟାରୁ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବସ୍ ନ ଚଳାଇବାକୁ ଘରୋଇ ବସ୍ ସଂଘର ଆହ୍ୱାନ। ସମସ୍ୟା ଭୋଗିପାରନ୍ତି ଯାତ୍ରୀ। ନାକେଦମ କରୁଛି ରାଜଧାନୀ ଭିଡ଼। ଘଣ୍ଟା ଘଣ୍ଟା ଧରି ଠପ୍ ହୋଇଯାଉଛି ଟ୍ରାଫିକ୍ ବ୍ୟବସ୍ଥା। ରାସ୍ତା ଉପରେ ଛିଡ଼ା ହୋଇ ରହୁଛି ଗାଡ଼ି। ଜରୁରୀ କାମ ପାଇଁ ବାହାରକୁ ଯାଉଥିଲେ ହେବାକୁ ପଡୁଛି ହନ୍ତସନ୍ତ। ହଳ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ଆନ୍ଧ୍ରରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। 1.5 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ସେପଟେ କୋରାପୁଟରେ ପିକଅପ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ବସିବ ମାଓ ମୁକାବିଲା ବୈଠକ। ଯୋଗଦେବେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ବୈଠକରେ ସାମିଲ ହେବେ 5 ଜଣ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ଟ୍ରାଭେଲ ଏଜେନ୍ସି ଜରିଆରେ ଫ୍ଲାଇଟ୍ ଟିକେଟ୍ କାଟୁଥିଲେ ସାବଧାନ। ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଦଲାଲ। ଦିବ୍ୟାଙ୍ଗ ଦମ୍ପତିଙ୍କୁ ଠକେଇ ଅଭିଯୋଗ। ଅଭିଯୁକ୍ତ ସଂସାରୀ ବେହେରାଙ୍କୁ ଲିଙ୍ଗରାଜ ଥାନା ପକ୍ଷରୁ ଅଟକ। ଏବଂ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମନ୍ତ୍ରଧ୍ୱନିରେ ମୁଖରିତ ସମସ୍ତ ଶକ୍ତିପୀଠ। ସେପଟେ ମଣ୍ଡପରେ ମାଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।